ପାଣିରେ ବୁଡ଼ିବ ଗାଁ, ଆଉ ଗାଁ ଦାଣ୍ଡ ହେବ ଜଳାର୍ଣ୍ଣବ, ଆଉ ଗାଁ ଦାଣ୍ଡରେ ଖେଳିବ ଚିତଳ ମାଛ। ଆଜି ସେଥିପାଇଁ ମନ୍ଦିର ଛାଡ଼ି ଚାଲିଯାଉଛନ୍ତି ପ୍ରଭୁ ଜଗନ୍ନାଥ। ସତ ହେଉଛି କି ମାଳିକା ବଚନ? ଏହା କଣ ତାର ଆଭାସ? ନିଜର ଆସ୍ଥାନ ଛାଡ଼ି ଚାଲିଯାଉଛନ୍ତି ଜଗନ୍ନାଥ। ଆଜି ଭକତର ଭାବ ବି ପ୍ରଭୁ ଜଗନ୍ନାଥଙ୍କୁ ଅଟକାଇ ପାରୁନି। ଆଜି କୋହ ଆଉ ଲୁହକୁ ଅଟକାଇ ପାରୁନି ଭକ୍ତ। କେମିତି ବା ଅଟକାଇବ? ଘରର ମୁରବୀ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କ ଏହି ଜଣାଣ ଆପଣମାନେ ସମସ୍ତେ ଶୁଣିଥିବେ। ହେଲେ ସେଇ ଜଣାଣର ପ୍ରତିଫଳନ ଘଟିଛି ଏହି ଦୃଶ୍ୟରେ। ରଥଯାତ୍ରା କି ବାହୁଡ଼ା ଯାତ୍ରାର ଦୃଶ୍ୟ ନୁହେଁ, ତଥାପି ମହାପ୍ରଭୁ ପର କରି ଚାଲି ଯାଉଛନ୍ତି ନିଜ ଜନ୍ମବେଦୀକୁ। ଆଜି ସମସ୍ତଙ୍କ ଆଖିରୁ ବହି ଯାଉଛି ଲୁହର ଧାର। ମହାପ୍ରଭୁଙ୍କୁ ନେଇ ଯାଉଥିବାରୁ କାନ୍ଦୁଛନ୍ତି ଗ୍ରାମବାସୀ। ଘଣ୍ଟ ଘଣ୍ଟା ଖୋଳ ତାଳରେ କମ୍ପି ଉଠୁଛି ଗଗନ ପବନ। ଏହି ଭକ୍ତିମୟ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କୁ କରାଯାଉଛି ସ୍ଥାନାନ୍ତର। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକେତଲ ସେଚ ପ୍ରକଳ୍ପର ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ସୁକେତଲ ପାଣିରେ ଗାଁ ବୁଡ଼ିବ। ଗାଁକୁ ଡ୍ୟାମ୍ ପାଣି ଛୁଇଁଲାଣି। ସୁକେତଲ ପ୍ରକଳ୍ପ ପାଇଁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଲୋକମାନେ ଗାଁ ଛାଡ଼ିବା ପୂର୍ବରୁ ପ୍ରଥମ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ୟତ୍ର ନିଆଯାଉଛି। ଆଜି କାଳିଆ ଠାକୁର ଗାଁ ଛାଡ଼ି ଚାଲି ଯାଉଛନ୍ତି। କାନ୍ଦି କାନ୍ଦି ଲୋଟି ପଡୁଛି ଭକ୍ତ।
ଗାଁ ମନ୍ଦିରର ପରିବେଶ ଆର୍ ଇନ ମନ୍ଦିର ପରିବେଶରେ ବହୁତ ଫରକ ଅଛି ଆଜ୍ଞା। ଗାଁରେ ଆମେ କାହିଁ ଜନ୍ମଭୂମିରେ କାହିଁ ଆମେ ଛୁଆଦିନୁ ସେନ ବଢ଼ି ଯାଇଥିଲୁ ଆର୍ ଠାକୁରଙ୍କୁ ପୂଜା କରିକି ଯାଉଛୁ ସେ ଜାଗାରେ। ଏଇଟା ନୂଆ ଜାଗାରେ, ନୂଆ ଜାଗା, ନୂଆ ବସ୍ତି ହେଇଛନ୍, ଅସ୍ଥାୟୀ ଜାଗାରେ ଫିର୍ ଅଛୁ। ଟିକେ ସେଠି ଭଲ୍ ସାଟିସ୍ଫାଏ ଲାଗ୍ବା ଲାଗି। ଦେଖୁନ୍, ବର୍ତ୍ତମାନ ଠାକୁରଙ୍କର ଲାଗି ରୋଷେଇ ଘର ବି ନାଇଁ ହେବାର୍। ତାହେଲେ ଅନ୍ୟ ଗୋଟେ କ୍ୱାର୍ଟର ଦେଇକି ମୁଇଁ ରୋଷେଇ କରିଛେଁ, ଠାକୁରଙ୍କ ଭୋଗ ଲଗେଇଛେଁ। ସେଥିଲାଗି ମୁଁ ସରକାର ଆଜି ସକାଳେ କଲେକ୍ଟର ଆଇଥିଲେ, ତାଙ୍କୁ ବି ମଧ୍ୟ କହିଥିଲି। PD ବି ତାଙ୍କୁ କହିଛେଁ, BDO ବି ଆଇଥିଲେ, ବଲାଙ୍ଗୀର BDO, ସେ ତାଙ୍କୁ ବି କହିଛେଁ ଯେ ଠାକୁରଙ୍କ ଲାଗି ରୋଷେଇ ଘର କରାଯିବ ଜଲ୍ଦି ବୋଲିକିରି। ଆଉ ଯେତିକି ଜଲ୍ଦି ପାରବେ ଆମ ମନ୍ଦିର ପରିସର ବି ଭଲ୍, ଯେନ୍ଟାକି ଆମେ ବେଢ଼ା ପରିକ୍ରମା କରିପାରମୁ କିମ୍ବା ଆମର୍ ମଣ୍ଡପ ହେଇପାରବା।
ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଜଗନ୍ନାଥ ଗାଁର ମୁରବୀ। ମୁରବୀ ଚାଲି ଯାଉଛନ୍ତି, ତାଙ୍କ ସୁଖ ଦୁଃଖ କିଏ ବୁଝିବ? ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିର ଝଙ୍କରପାଲିକୁ ନିଆଯାଇଛି। ତା ପୂର୍ବରୁ ଲୋକଙ୍କ ଭଳି ମନ୍ଦିରରେ ପୂଜା ପାଉଥିବା ଗାଁର ଠାକୁରଙ୍କୁ ମଧ୍ୟ ସେହି ଅସ୍ଥାୟୀ ଶିବିରକୁ ନିଆଯାଇଛି। ଲୋକଙ୍କ ପାଇଁ ଥିବା ଝଙ୍କରପାଲି ଅସ୍ଥାୟୀ ଶିବିରରେ ମନ୍ଦିର ନିର୍ମାଣ କରି ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି।
ଯେନ୍ଟାକି ସରକାରଙ୍କର ନୀତି, ବିସ୍ଥାପନ ନୀତି ଅଛି, ସେଟା କଲେ ଆମେ ବିସ୍ଥାପିତ ହେଲୁ ପ୍ରପରଲି। ସେଟା ସରକାର ଟିକେ ଅନୁଧ୍ୟାନ କରିକରି ଆଉ ଟିକେ ସମତଳ ଜାଗା ଟିକେ ସମତଳ କରିକରି ସମକର ଘର କଲୋନୀ କରିକରି ଆମକୁ ବିସ୍ଥାପିତ ନୀତି, ଯେନ୍ଟାକି ଶ୍ରାବଣ ମାସରେ ଏତେ ବଡ଼ ଦୁଃଖ କଷ୍ଟରେ ଏଇ ମାସରେ ନେଇକରି ଆମକୁ ଟିକେ ଟାଇମ୍ ଦେବାର କଥା। 2-4 ମାସ ଆମକୁ ଯଦି ଟାଇମ୍ ଦେଇଥାନ୍ତେ, ଆମେ ଆଉ ଟିକେ ଖୁସି ହେଇକରି ଆସିଥାନ୍ତେ। ଆଉ ତଲିଆ କର୍ମଚାରୀ ଯେନ୍ଟା ଅଛନ୍, ତାଙ୍କର ବି କିଛି ଭୁଲ ଭଟକା ରହୁଛେ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।